ମହିଳା ଏସିଏସଓଙ୍କୁ ଯୌନ ନିର୍ଯ୍ୟାତନା ଘଟଣା, ଜିଲ୍ଲାପାଳ କାର୍ଯ୍ୟାଳୟ ଘେରିଲା ଆଦିବାସୀମହାସଂଘ। ଆଜି ବଲାଙ୍ଗୀର ଯୋଗାଣ ବିଭାଗରେ ମହିଳା ଏସିଏସଓ ପୁଷ୍ପା ଦାସଙ୍କୁ ମାନସିକ ଓ ଯୌନ ନିର୍ଯ୍ୟାତନା ଘଟଣାରେ ପ୍ରଶାସନିକ ଅବହେଳା ପ୍ରତିବାଦରେ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଛି। ଆଦିବାସୀମାନେ ଅଭିଯୋଗ କରିଛନ୍ତି ଯେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ମୀରା ରାଜା ଅଲି ତାଙ୍କ ଅଧୀନରେ କାମ କରୁଥିବା ମହିଳା ଏସିଏସଓ ପୁଷ୍ପା ଦାସଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇଥିବା ତଥା ଜାତିଆଣ ଆକ୍ଷେପ କରିଥିବା ଟାଉନ ଥାନାରେ ଅଭିଯୋଗ ହୋଇଛି। କିନ୍ତୁ ଅଭିଯୋଗକୁ ଏକ ମାସ ବିତିଯାଇଥିଲେ ହେଲେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଗତ କିଛିଦିନ ତଳେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଏସ୍ପିଙ୍କୁ ଭେଟି ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି କରିଥିଲେ। କିନ୍ତୁ ତଥାପି ପୋଲିସ ପଦକ୍ଷେପ ନ ନେବାରୁ ଆଜି ଆଦିବାସୀମହାସଂଘ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଥିଲେ। ଶହ ଶହ ସଂଖ୍ୟାରେ ଆଦିବାସୀମାନେ ତାଙ୍କର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ସ୍ଥାନୀୟ ଯାଦବ ଭବନଠାରୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଦୀର୍ଘ ସମୟ ଧରି ଘେରାଉ କରିଥିଲେ। ପରେ ଜିଲ୍ଲାପାଳ ଚଞ୍ଚଳ ରାଣା ଆନ୍ଦୋଳନକାରୀମାନଙ୍କୁ ଡାକି ଆଲୋଚନା କରିଥିଲେ। ଆଦିବାସୀ ସଂଘର କାର୍ଯ୍ୟକାରୀ ସଭାପତି ବନଲତା ମାଝୀ, ଗିରିରାଜ ଭୋଇ, ସନ୍ତୋଷ ପୁଟା, ଶରତ ଚନ୍ଦ୍ର ସିଂ ଭୋଇ, ଚକ୍ରଧର ଜାନି, ସୁଲୋଚନ ମଲ୍ଲିକ, ନିମେଇ ଚରଣ ଝାଙ୍କର, ବିଶିକେଶ ମିର୍ଜା, ମନବୋଧ ବରିହା, ଭକ୍ତ ବରିହା, ଅଚ୍ୟୁତ ବରିହା ନେତୃତ୍ୱରେ ଶତାଧିକ ପୁରୁଷ ଓ ମହିଳା ଏହି ଘେରାଉରେ ସାମିଲ ଥିଲେ। ଆଲୋଚନା କାଳରେ ଜିଲ୍ଲାପାଳ ଚଞ୍ଚଳ ରାଣା ରାଜ୍ୟସଭା ସାଂସଦଙ୍କୁ କହିଥିଲେ ଯେ ଅଭିଯୋଗ ଉପରେ କମିଟି ତଦନ୍ତ କରି ରିପୋର୍ଟ ଦେଇସାରିଛି। ସେହି ରିପୋର୍ଟକୁ ରାଜ୍ୟ ସରକାରଙ୍କ ପାଖକୁ ପଠାଯାଇଛି। ରାଜ୍ୟ ସରକାର ଯାହା ନିର୍ଦ୍ଦେଶ କରିବେ ସେହି ହିସାବରେ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବରେନୀଙ୍କ ରିପୋର୍ଟ, APN news.
Honourable MP Rajya Sabha BC sir ଆମର ଆଜି ଆସିଥିଲେ, ଆଉ ତା ସହିତ ଆମର କିଛି ଆଉ ମେମ୍ବର୍ସ ମାନେ ମଧ୍ୟ ତାଙ୍କ ସହିତ ଆସିଥିଲେ। ତାଙ୍କର ମୁଖ୍ୟ ରିକ୍ୱେଷ୍ଟ ଥିଲା ଯେ ଯେଉଁ ଗୋଟେ ଆମର CSO related ଗୋଟେ କେସ୍ ହେଇଥିଲା ବଲାଙ୍ଗୀରରେ, ତାର ଶୀଘ୍ର କ୍ଲୋଜର ପାଇଁ ତାଙ୍କର ଗୋଟେ ଡିମାଣ୍ଡ ଥିଲା। ଆଉ ସେ ବାବଦରେ ତାଙ୍କର ଯେଉଁ ପ୍ରୋଗ୍ରେସ୍ ରହିଛି, ଆମର ବୋଥ୍ ଲୋକାଲ କମ୍ପ୍ଲେଣ୍ଟସ୍ କମିଟିର ରିପୋର୍ଟ ଆଉ ତାକୁ ଫରୱାର୍ଡ଼ କରାହେଇଛି ଗଭର୍ଣ୍ଣମେଣ୍ଟକୁ ଆକ୍ସନ୍ ପାଇଁ, ଏବଂ ଗୋଟେ ପୁଲିସ କେସ୍ ମଧ୍ୟ ଗୋଟେ କରାଯାଇଛି ଏବଂ ସେ ବାବଦରେ ପୁଲିସ ଇନଭେଷ୍ଟିଗେସନର ଷ୍ଟେଟସ୍ ଆଉ ହାଇକୋର୍ଟର ଯେଉଁ ଅର୍ଡ଼ର ଥିଲା, ସେ ବାବଦରେ ସେମାନେ ବୁଝିବା ପାଇଁ ମଧ୍ୟ ଆସିଥିଲେ। ଆମର ପୁଲିସ ଇନଭେଷ୍ଟିଗେସନ ମଧ୍ୟ ଚାଲିଛି ଏବଂ ନିର୍ଦ୍ଦିଷ୍ଟ ଟାଇମ୍ ଫ୍ରେମ୍ ଭିତରେ ତାକୁ ସାରିବେ ବୋଲିକି ଆମର ଆଶା ମଧ୍ୟ ରହିଛି ଏବଂ ସେଥିରେ ଯେଉଁ ବି ପ୍ରକାରର ଷ୍ଟେପ୍ସ, ଇଣ୍ଟରିମ୍ ଷ୍ଟେପ୍ସ ନେବା କଥା, ପୁଲିସ ସେଟା ଗ୍ରହଣ କରିବ। ଏବଂ ଲୋକାଲ କମ୍ପ୍ଲେଣ୍ଟସ୍ କମିଟିର ରିପୋର୍ଟ ଯେଉଁଟା ଅଛି ରିଗାର୍ଡ଼ିଂ ସେକ୍ସୁଆଲ ହାରାସମେଣ୍ଟର ଯେଉଁ ଆଲିଗେସନ୍ ଥିଲା, ସେଟା ମଧ୍ୟ ଗଭର୍ଣ୍ଣମେଣ୍ଟକୁ ପଠା ହେଇଛି, because CSO ତାଙ୍କର ଡିସିପ୍ଲିନାରୀ ଅଥରିଟି ଗଭର୍ଣ୍ଣମେଣ୍ଟ ହେଉଛନ୍ତି, ଆଉ ସେ ଆମେ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ପାଇଁ ଆମେ ୱେଟ୍ କରୁଛୁ।
Sir, sexual harass
sir, ଆପଣ ଯେ କହୁଥିଲେ ସାର୍ ଟିକେ।
ବଡି ଆଉ ସେ ତାଙ୍କର ପ୍ରିଲିମିନାରୀ ଇନଭେଷ୍ଟିଗେସନ କରିଛନ୍ତି, ସବୁ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କୁ ପଚାରି ବୁଝିକି। ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ତାଙ୍କର ହିସାବରେ ସେକ୍ସୁଆଲ ହାରାସମେଣ୍ଟ ରିଲେଟେଡ୍ ଯେଉଁ ଆଲିଗେସନ ଅଛି, ତାକୁ ସେମାନେ ବହୁତ ବେଶୀ ତାକୁ ଅପହୋଲ୍ଡ କରିନାହାନ୍ତି, ବଟ୍ ସେମାନେ ଡେଫିନେଟଲି ତାଙ୍କର ରଫ୍ ବିହେଭିୟର ଯେଉଁଟା ଅଛି, ସେ ବାବଦରେ ସେମାନେ ଦର୍ଶେଇଛନ୍ତି। ଆଉ ସେଥିପାଇଁ ଆମେ LCCର ରିପୋର୍ଟ ଯେଉଁଟା ରହିଛି, ତା ୱିଥ୍ ରିପୋର୍ଟ ଅଫ୍ କଲେକ୍ଟର ଆମେ ତାଙ୍କୁ ପଠାଇଛୁ।
ସାର୍, ଆଉ ଗୋଟେ ଅଭିଯୋଗ ଥିଲା।
Both are my staff, both are government servants. କାହାକୁ ଜଣକୁ ଡ୍ୟୁରିଂ ଗୋଟେ ପୁଲିସ ଇନଭେଷ୍ଟିଗେସନ ଯେତେବେଳେ ଚାଲିଛି, ଗୋଟେ ଲୋକାଲ କମ୍ପ୍ଲେଣ୍ଟସ୍ କମିଟି ଯେତେବେଳେ ତାଙ୍କର ଇନକ୍ୱାରି ଚାଲିଛି, ସେତେବେଳେ collector as the head of the institution and head of both the officers, it was not desirable ଯେ ଜଣକୁ ଦେଖା କରିକି ତାଙ୍କର କେସ୍ ବାବଦରେ ବୁଝିବାଟା, it will not send a good message.
ଆମର ଆଦିବାସୀ ଏସିଏସଓ ଉପରେ ଯେନ୍ ଆଟ୍ରୋସିଟି କରିଛନ୍, ତାଙ୍କର ନାଁରେ କେସ୍ ହେଇଛି।
ଅନୁଗ୍ରହ ଆସିଥିବା ଏତେ ସମୟ ଦେଇଥିବାରୁ, ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ।
ଆଉ 12 ତାରିଖ 12/9/22ରେ ସରେଣ୍ଡର କରବାର କଥା ମାନ୍ୟବର ସ୍ପେଶିଆଲ କୋର୍ଟରେ, ହାଇକୋର୍ଟର ଅର୍ଡ଼ର ଅନୁସାରେ। କିନ୍ତୁ ସେ ଯେହେତୁ ସରେଣ୍ଡର ନି କରି, ଏଥିରୁ ଜଣାପଡ଼ୁଛି ଯେ ସେ ଏକ୍ୟୁଜଡ ଆଉ ନିଶ୍ଚିତ ଭାବରେ ପ୍ରିମା ଫେସି ଏଭିଡେନ୍ସ ଅଛେ ଆଉ ସେ ଗୋଟେ ଅପରାଧୀ ବୋଲି ନିଜକେ ଅନୁଭବ କରୁଛନ୍ ଆଉ ସେ ସରେଣ୍ଡର ନି କରବାର୍। ତେଣୁ ଆଜି ଆମର କଲେକ୍ଟର ଅଫିସ ଘେରାଉ କରିଛନ୍ ଆଦିବାସୀମାନେ ଏବଂ ଦାବି ହଉଛେ ଯେ ଚିଫ୍ CSO କେ ପୁଲିସ ତୁରନ୍ତ ଗିରଫ କରୁନ୍ ଏବଂ ତାଙ୍କୁ ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଚିଫ୍ CSO ଅଲି ଉପରେ ଏବଂ ତୁରନ୍ତ ବଲାଙ୍ଗୀରରୁ ତାଙ୍କୁ ଟ୍ରାନ୍ସଫର କରାଯାଉ।
କିନ୍ତୁ ସେ ତ ଜାମିନରେ ଅଛନ୍ତି।
ଅର୍ଡ଼ର ଦେଇଥିଲେ 12/9/22 ତକ, 12/9 on or before 12/9/22 he should surrender before the special court for STSC। ଆଉ ଏବେ ତାଙ୍କର ସେ ଯେନ୍ ଡେଡ଼ଲାଇନ୍ ଦେଇଥିଲେ ମାନ୍ୟବର ହାଇକୋର୍ଟ, ସେଟା ସରିଯାଇଛି। ତ ତେଣୁ ଏବେ ଆରେଷ୍ଟ କରବାର୍ ଲାଗି ପୋଲିସକେ କୌଣସି ପ୍ରକାର ଅସୁବିଧା ନାହିଁ। ତାର ସାଙ୍ଗେ ସାଙ୍ଗେ ଆହୁରି ଏଟ୍ରୋସିଟି କେସ୍ ଗୁଡ଼ାକ ଅଛି ଜିଲ୍ଲାରେ, ଆଉ ସେଇଟା ବି ଆମେ ଦାବି କରୁଛୁ ଯେ ପୋଲିସ ପ୍ରଶାସନ ଆକ୍ସନ୍ ନଉନ୍, ଆଦିବାସୀମାନଙ୍କୁ ପ୍ରୋଟେକ୍ସନ୍ ଦଉନ୍।
ଆପଣ ଜଣେ ଶାସକ ଦଳର ସାଂସଦ, ଚାପ ପକେଇବେ ସରକାର ଉପରେ ଯେ ତାଙ୍କର ବଦଳି ହଉ, କାର୍ଯ୍ୟାନୁଷ୍ଠାନ ହଉ ବୋଲି ସରକାରଙ୍କ ଉପରେ ଚାପ ପକେଇବେ?
ହଁ, ନିଶ୍ଚିତ ଭାବରେ ଆଦିବାସୀମାନଙ୍କର ସ୍ୱାର୍ଥ ସୁରକ୍ଷା ଲାଗି, ଆଦିବାସୀମାନଙ୍କର ବିକାଶ ଲାଗି ନିଶ୍ଚିତ ଭାବରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଲତା ମାଝୀ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର କାର୍ଯ୍ୟକାରୀ ସଭାନେତ୍ରୀ।
ଆଜି ଆପଣମାନେ ଜିଲ୍ଲାପାଳ କାର୍ଯ୍ୟାଳୟ ଯାଇଛନ୍, କାଣା ଦାବି ରଖୁଛନ୍, କାହିଁକି ଲାଗି ଏତେ ଆନ୍ଦୋଳନ, ଦୁର୍ବାର ଆନ୍ଦୋଳନ କରୁଛନ୍?
ଆଜି ଯେନ୍ଟା ଆମେ ଜିଲ୍ଲାପାଳ ଅଫିସକେ ଆସିଛୁଁ, ଏଇଟା ଗୋଟେ ବହୁତ ଦୁଃଖର ବିଷୟ, ଯେନ୍ଟାକି ଆମର ବଲାଙ୍ଗୀର ଜିଲ୍ଲାର ଯୋଗାଣ ବିଭାଗର ଯେଉଁ ମୁଖ୍ୟ CCSO Meera ରାଜ ଅଲ୍ଲୀ, ଆଉ ଜଣେ ଆମର ଆଦିବାସୀ ମହିଳା ଏସିଏସଓ, ସେ ତାକୁ ନିର୍ଯାତନା, ମାନସିକ ନିର୍ଯାତନା, ଶାରୀରିକ ନିର୍ଯାତନା, ମାନେ ବହୁତଟେ ସେ ହଇରାଣ କରିଛନ୍। ତାପରେ ଯାହା ମାନେ ମିଡ଼ିଆରେ ବି କହି ନାଇଁ ହୁଏ, ଯେନ୍ଟାକି ମାନେ ପୁରା ମାନେ ଅତିରୁ ଇତି। କିନ୍ତୁ ଦୁଃଖର ବିଷୟ ଯେ 5 ତାରିଖ ଘଟଣା, 5/8/2022ର ଘଟଣା, କିନ୍ତୁ 9 ତାରିଖ 9/8ରେ ପୁଣି ଟାଉନ୍ ଥାନାରେ କେସ୍ ଦେଲେ। କେସ୍ ଦେଲା ପରେ ଆଜି ପର୍ଯ୍ୟନ୍ତ ପ୍ରଶାସନ ଖାଲି ଘଣ୍ଟ ଗୁଡ଼ଉଛେ ଯେ ଆମେ ଇନକ୍ୱାରି କରୁଛୁଁ। ଏବେ ତମେ କାଣା ଇନକ୍ୱାରି କରୁଛ? ଏଟ୍ରୋସିଟି କେସ୍ ତ ଲାଗୁ ହେଲା, ତମେ ତ ଇନକ୍ୱାରି କଲ, ସେ ତ ଦୋଷୀ, ସେ କୋର୍ଟରେ ବି ମାନେ ସିଲିଣ୍ଡର ନେଇ କଲା, ତ ତମେ କେନ୍ କାରଣରୁ ତାକେ ଘଣ୍ଟ ଗୁଡ଼େଇଛ?
ତ ଆଜି କାଣା କରିଛନ୍ ଆପଣମାନେ?
ଯଦି ଆଜି ଆମେ ଯେନ୍ଟାକି ରାଜରାସ୍ତାକେ ଓହ୍ଲେଇଛୁଁ, ତ ମୀରା ରାଜ ଅଲି CCSକୁ ଇଏ ପୁଲିସ ଗିରଫ କରୁ। ଯଦି ଗିରଫ ନାଇଁ କରବା, ଆଜି ତ କମ୍ ସଂଖ୍ୟାରେ ଆସିଛୁ, ଆଗାମୀ ଦିନରେ ବହୁତଟେ ସଂଖ୍ୟା ଆସମୁ, ଦରକାର ପଡ଼ିଲେ ରାତ ଦିନ ବି ରହିମୁ, ଗିରଫ କରି କରି ଠିଆ ନାଇଁ କଲା ତକ ନିକେ ଆମେ ନେଇ ଛାଡ଼ୁ।
ତଥା ମହିଳାମାନଙ୍କର ଲାଗି ଗୋଟେ ନିନ୍ଦନୀୟ ଘଟଣା, ଗୋଟେ କଳଙ୍କିତ ଅଧ୍ୟାୟ। ବିଗତ ମାସେ ପୂର୍ବରୁ ବଲାଙ୍ଗୀର ଯୋଗାଣ ବିଭାଗର ଏସିଏସ୍ଓ ପୁଷ୍ପଲତା ଦାସକେ ତାଙ୍କର ବିଭାଗର CCSO Meera ରାଜ ଅଲ୍ଲୀ ଯୌନ ନିର୍ଯାତନା ଦେଲା, ମାନସିକ ନିର୍ଯାତନା ଦେଲା, ବହୁତ ପ୍ରେସର ଦେଲା। ଆଉ ସେ ଘଟଣା ନେଇକରି ସେ।